ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆଉ ଆଜି ଚାଲ ଦେଖିବା ମାଛ ବେସର। ଆଉ ମାଛ ବେସର ପାଇଁ ମୁଁ ନେଇଛି ମାଛ ଅଧ କିଲୋ। ସେଥିରେ ଲୁଣ, ହଳଦୀ ଆଉ ଲେମ୍ବୁ ଟିକେ ପକାଇ ଦେଇଛି। ଲେମ୍ବୁ ପକାଇଲେ ତା'ର ଆମିଷଟା ଏତେ ସ୍ମେଲ୍ ହୁଏନି, ସୋ ପକାଇ ଦେଇଛି। ଆଉ ଟିକେ 15 ମିନିଟ୍ ଘାଣ୍ଟିକି ରଖିଦେଇଛି। ତାପରେ ମସଲା ନେଇଛି ରସୁଣ ଆଉ ସୋରିଷ ଆଉ ଜିରା ଟିକେ ଅଧିକା, ପିଆଜ ଆଉ ଟମାଟୋ। ଟମାଟୋଟା ଆପଣମାନେ ମସଲା ଭାଜିଲା ବେଳେ ପକାଇଲେ ବି ଚଳିବ। ଆଉ ମାଛ ତେଲ ପକାଇଦେବା କଡ଼େଇରେ ଆଉ ମାଛକୁ ଭାଜିବା। ଭାଜି ସାରିଲେ ଏମିତି ପୁରା ଭଲସେ ଭାଜି ହେଇଥିବ, ବେଶୀ ବି କଡ଼ା କରିବାନି, ଆଉ ଟିକେ ନରମ ଥିବ। ଆଳୁ ବି ଗୋଟେ କାଟିକି ଭାଜି ଦେଇଛି, ସବୁ ଭାଜି ଦେଇଛି ଏଇଟା। ଆଉ ତାପରେ ସେଇ କଡ଼େଇରେ ହିଁ ତେଲ ପକାଇବା। ତେଲ ଗରମ ହେଲା ପରେ ଟିକେ ସୋରିଷ ଫୁଟେଇବା। ସୋରିଷ ଫୁଟେଇ ସାରିଲା ପରେ ଯେଉଁ ମସଲାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ସେଇଟା ପକାଇବା। ସେଇଟା ପକାଇକିନା ଏମିତି ଭାଜିବା। ଆଉ ଭାଜି ସାରିଲା ପରେ ବିନା ପାଣିରେ ଭାଜିବା। ପାଣି ଆଗ 2 ମିନିଟ୍ ବିନା ପାଣିରେ ଭାଜିବ। ତାପରେ ଭାଜି ହେଇସାରିଲା ପରେ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଫିସ୍ ମସଲା ଟିକେ ପକାଇକିନା ଭାଜିବ। ଭାଜି ସାରିଲେ 3-4 ମିନିଟ୍ ହେମିତି ବିନା ପାଣିରେ ଭାଜିବ ମସଲା। ଆଉ ଭାଜି ସାରିଲା ପରେ ପୁରା ଏମିତି ମସଲା ହେଲା ତକ ଭାଜିବ, ପୁରା ଏମିତି ଶୁଖା ହେଇଯିବ ହେଲା। ଏମିତି ଶୁଖା ହେଇସାରିଲା ପରେ ପୁଣି ତା ଉପରେ ଟିକେ ପାଣି ଦେବା। ପାଣି ଦେଇକିନା ପୁଣି ଭାଜିବା। ପୁଣି ଏଇଟା 7-8 ମିନିଟ୍ ଖଣ୍ଡେ ଭାଜିବ। ବେଶୀ ଭାଜିଲେ ବି ପିତା ଅଂଶ ଲାଗିବ, କାରଣ ସୋରିଷ ଟିକେ ଦିଆହେଇଛି ତ ପିତା ଲାଗିବ। ବେଶୀ ଭାଜିବନି ମସଲା, 7-8 ମିନିଟ୍ ଭାଜିଲେ ଚଳିବ। ଭାଜି ସାରିଲା ପରେ ମୁଁ ପାଣି ଗରମ କରି ରଖିଥିଲି। ଆଉ ଯେତେବେଳେ ବି ଚିକେନ୍ ହେଉ କି ମଟନ୍ ହେଉ, ଗରମ ପାଣି ହିଁ ଦେବ। ଗରମ ପାଣି ଦେଲେ ତା'ର ଟେଷ୍ଟଟା ଅଲଗା ଆସେ। ଗରମ ପାଣି ଦେଇଦେବା ଆଉ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଆମ୍ବୁଲ 3ଟାକୁ ମୁଁ ବତୁରେଇ ରଖିଥିଲି ପାଣିରେ, ସେଇଟା ଦେଇଦେବା। ଆପଣ ଯେତେ ଖଟା ଖାଇବେ ସେତିକି ଆମ୍ବୁଲ ଦେଇପାରିବେ। ଆଉ ଘାଣ୍ଟି ଦେବା ଟିକେ। ଘାଣ୍ଟି ସାରିଲା ପରେ ଗ୍ୟାସ୍କୁ ମିଡ଼ିୟମରେ ରଖିକି ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ 4-5 ମିନିଟ୍ ଏମିତି ଫୁଟିଯିବ। ଫୁଟିଗଲା ପରେ ମାଛ, ଆଳୁ ସବୁ ପକାଇଦେବା ଏମିତି। ଆପଣ ଯେତେ ଝୋଳ ଖାଉଥିବ ସେତେ ପାଣି ଦେବେ, କମ୍ ଝୋଳ ଖାଉଥିଲେ କମ୍ ପାଣି ଦେବେ। ଆଉ ଦେଇଦେବା, ଦେଇକି ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ମୋତେ ତ 15 ମିନିଟ୍ ଲାଗିଲା ତରକାରୀ ହେବା ଲାଗି। ଆଉ ଆମ ମାଛ ବେସର ହେଇଯାଇଛି, ବହୁତ ହି ଟେଷ୍ଟ ଲାଗୁଥିଲା। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ।